ବନ୍ଧୁ ସବୁଠୁ ଭିନ୍ନ ଏକ ସମ୍ପର୍କ। ଏଥିରେ ନା ଥାଏ କୌଣସି ବାଛବିଚାର, ନା ବୟସର କଟକଣା, ଯାହା ବିନା ଜୀବନ ଏକ ପ୍ରକାରର ଅଧୁରା। ଏହା ଏମିତି ଏକ ସମ୍ପର୍କ ଯେଉଁଠି କୌଣସି ସର୍ତ୍ତ ନଥାଏ। ତେବେ ଏମିତି ଏକ ବନ୍ଧୁତ୍ୱର କାହାଣୀ ଆଜି ଆମେ ଆପଣଙ୍କୁ ଜଣାଇବୁ। ବନ୍ଧୁ ହେବ ତ ଏମିତି। କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଭଳି ଫ୍ରାନ୍ସ ନିବାସୀ ଫେଡ୍ରିକ୍ ଡାନିଏଲ ଏବଂ ଡାକ୍ତର ସୁବାସ ଚନ୍ଦ୍ର ଦାସଙ୍କ ଯୋଡ଼ି, ଯାହାଙ୍କୁ ଦେଖିଲେ ପୁରା ସେହି ଏକା ସଦୃଶ୍ୟ ପରି ମନେହୁଏ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମାଜିକ ଗଣମାଧ୍ୟମ ଦ୍ୱାରା ବିଖ୍ୟାତ ଲାପ୍ରୋସ୍କୋପି ସର୍ଜନ ଡାକ୍ତର ସୁବାସ ଚନ୍ଦ୍ର ଦାସଙ୍କ ସହିତ ଡାନିଏଲଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା। ଉଭୟଙ୍କର ବନ୍ଧୁତ୍ୱ ଏତେ ଗଭୀର ହୋଇଯାଇଥିଲା ଯେ ଉଭୟ ପରସ୍ପରର ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ତେବେ ରଥଯାତ୍ରା ଆସୁଥିବାରୁ ପୁରୀ ଜଗନ୍ନାଥ ଧାମକୁ କାଳିଆର ଦର୍ଶନ ପାଇଁ ଫ୍ରାନ୍ସରୁ ବୁଲି ଆସିଥିଲେ ଡାନିଏଲ। ପୁରୀରେ ରହଣି ସମୟରେ ଡାନିଏଲଙ୍କର ପେଟରେ ଅସହ୍ୟ ଯନ୍ତ୍ରଣା ହେବାରୁ ସେ ତାଙ୍କର ବନ୍ଧୁ ଡାକ୍ତର ସୁଭାଷଙ୍କ ସହିତ ସଙ୍ଗେ ସଙ୍ଗେ ଯୋଗାଯୋଗ କରିଥିଲେ। ସମସ୍ତ ପରୀକ୍ଷା ସରିବା ପରେ ପିତ୍ତକୋଷରେ ପଥର ରହିଥିବାର ଜଣାପଡ଼ିଥିଲା। କାଳବିଳମ୍ବ ନ କରି ସଙ୍ଗେ ସଙ୍ଗେ ଡକ୍ଟର ସୁବାସ ମଙ୍ଗଳାବାଗ କାଠଗୋଲାସ୍ଥିତ ଘରୋଇ ହସ୍ପିଟାଲରେ ଡାନିଏଲଙ୍କର ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ପିତ୍ତଥଳି ବା ଗଲ୍ ବ୍ଲାଡର ବାହାର କରିଥିଲେ। ଏହାପରେ ଡାନିଏଲ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ରଥଯାତ୍ରାରେ ଜଗନ୍ନାଥଙ୍କର ଦର୍ଶନ କରି ଫ୍ରାନ୍ସକୁ ଫେରିଯିବେ ବୋଲି ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି। ଏହାସହ ବନ୍ଧୁ ଡାକ୍ତର ସୁବାସ, ମନୋରଞ୍ଜନ ସାହୁ ଓ ତାଙ୍କର ସହଯୋଗୀଙ୍କୁ ପ୍ରଶଂସା କରି ସେମାନଙ୍କର ଉତ୍ତରୋତ୍ତର କାମନା କରିଛନ୍ତି।
ଆମ ବନ୍ଧୁଟା ମେନଲି ଫେସବୁକ୍ରୁ ଷ୍ଟାର୍ଟ ହେଇଥିଲା। ସିଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ମୁଁ ମଧ୍ୟ ସେଇଟାକୁ ଆକ୍ସେପ୍ଟ କରିଥିଲି। ଆଉ ଧୀରେ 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 ଯେତେବେଳେ ଆମର ବନ୍ଧୁତ୍ୱଟା ବଢ଼ିଲା, ସେତେବେଳେ ମୁଁ ଜଣେ ସର୍ଜନ ବୋଲି ଜାଣିଲେ। ହେଲେ ସର୍ଜନ ଜାଣିଲା ପରେ ମୋର ଭିଡ଼ିଓ ମୁଁ ଯେତେବେଳେ ପୋଷ୍ଟ କରେ ଫେସବୁକ୍ରେ କିମ୍ବା ହ୍ୱାଟ୍ସଆପ୍ରେ ଫେସ୍ କରେ, ସେଇଟା ସେ ଦେଖନ୍ତି ଆଉ ତାଙ୍କ ଫ୍ୟାମିଲି ମଧ୍ୟ ସମସ୍ତେ ଦେଖିଛନ୍ତି। ଆଉ ଦେଖି ମୋତେ ମୋର ସର୍ଜରୀ ଗୁଡ଼ା ବହୁତ ଫାଷ୍ଟ ଆଣ୍ଡ କୁଇକ୍ ଦେଖିକି ସେମାନେ ବହୁତ ମୋତେ ପସନ୍ଦ କଲେ। କହିଲେ, ନାଇଁ, ମୋର ବି ମଧ୍ୟ ପ୍ରୋବ୍ଲେମ୍ ଅଛି। ସେ ଯେମିତି ଅଲ୍ଟ୍ରାସାଉଣ୍ଡ କରି ଜାଣିଲେ, ଷ୍ଟୋନ୍ ଅଛି ବୋଲି ଜାଣିବାକୁ ପାଇଲେ, ମୋତେ ସେ କଣ୍ଟାକ୍ଟ କଲେ। ମୁଁ ତାଙ୍କୁ ଅପରେସନ୍ କରିବା ପାଇଁ ପ୍ରସ୍ତାବ ଦେଲି। ତେଣୁ ସେ ଚାହିଁଥିଲେ ମଧ୍ୟ ଫ୍ରାନ୍ସରେ ଅପରେସନ୍ କରିପାରିଥାନ୍ତେ, କିନ୍ତୁ ଫ୍ରାନ୍ସରେ ଅପରେସନ୍ ନ କରିକି ସେ ମୋର ବନ୍ଧୁତ୍ୱର ନିଦର୍ଶନ ଦେଖି ମୋତେ ଯେତେବେଳେ ଜାଣିଲେ ମୁଁ ଜଣେ ସର୍ଜରୀ ସ୍ପେଶାଲିଷ୍ଟ ଆଉ I am also expert laparoscopy surgeon, ସେ ଜାଣିଲା ପରେ ମୋତେ ଭରସା କରି ସେ ସୁଦୂର ଫ୍ରାନ୍ସରୁ କଟକ ଆସିଛନ୍ତି ନିଜର ସର୍ଜରୀ କରିବା ପାଇଁ।
Problem, I take urinal problem, and after one echography, they discover I have one stone in my pancreas. So the doctor say, "Please leave this stone very quick," and he make this very quick and correct because I don't get pain and all go in only 3 days. Only 3 days after operation I can live. This is very good, very good system. System is different than French, but very good system. Eric Danielo. I am from France. I live in Puri. I come to Cuttack for some urinal problem, and I discover I have one stone in my pancreas. So the doctor say to keep this out, and very quick he make, and so good.
ଏପଟେ ଏହି ଅସ୍ତ୍ରୋପଚାର ସମୟରେ ନିଶ୍ଚେତକ ଡାକ୍ତର ଅମ୍ବିକା ପଣ୍ଡା, ହସ୍ପିଟାଲର ଓଟି ଆସିଷ୍ଟାଣ୍ଟ ପ୍ରଦୀପ୍ତ ସେଠୀ, ସୌମ୍ୟରଞ୍ଜନ ବାରିକ, ସୁବାସିନୀ ଜେନା, ରଶ୍ମିତା ପ୍ରଧାନ, ଲାପ୍ରୋସ୍କୋପିକ୍ କ୍ୟାମେରା ଆସିଷ୍ଟାଣ୍ଟ ବିଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅପରପକ୍ଷରେ ଫ୍ରାନ୍ସ ନାଗରିକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇଦେବା ଏବଂ ତାଙ୍କର ସଫଳ ଚିକିତ୍ସା ହୋଇଥିବାରୁ ସେମାନଙ୍କୁ ଏହା ଆତ୍ମସନ୍ତୋଷ ଦେଇଛି ବୋଲି କହିଛନ୍ତି ନର୍ସିଂହୋମର ପ୍ରୋପ୍ରାଇଟର। ତେବେ ପ୍ରତିକୂଳ ପରିସ୍ଥିତିରେ ଯେ ଛାଇ ପରି ଛିଡ଼ା ହୋଇ ରହେ, ସେ ହିଁ ବନ୍ଧୁ। ଏମାନଙ୍କ ଭିତରେ ରହିଥିବା ନିବିଡ଼ ବନ୍ଧୁତ୍ୱ କେବଳ ଏକ ଶବ୍ଦ ନୁହେଁ, ଏହା ଏକ ସୁନ୍ଦର ଅନୁଭବ। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।